ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ବର୍ତ୍ତମାନ କମ୍ପାନୀର ମନମାନି ଯୋଗୁଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ନିଜର ସ୍ୱଚ୍ଛ ଜଳରାଶି ପାଇଁ ପରିଚିତ ସୁନା ନଦୀ। ନଦୀର ଜଳକୁ ବ୍ୟବହାର କରି ମନଶାନ୍ତି ହେଲାନି ଯେ ଏବେ ନଦୀକୁ ତାଡ଼ି ପାଇପ୍ ନେବାକୁ ଚେଷ୍ଟା କରୁଛି କମ୍ପାନୀ। ତେବେ କମ୍ପାନୀର ମନମାନିକୁ ନେଇ ଆମର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ଜୀବନରେଖା ଭାବେ ପରିଚିତ ସୁନା ନଦୀ। ନଦୀଟି ସହର ମଧ୍ୟ ଭାଗରେ ପ୍ରବାହିତ ହେଉଥିବାରୁ ଅନେକ ଲୋକ ଏହା ଉପରେ ନିର୍ଭରଶୀଳ। ଯୋଡ଼ା ଅଞ୍ଚଳରେ ପ୍ରତିଷ୍ଠିତ ଅନେକ ଖଣି ଓ କମ୍ପାନୀ ଏହି ନଦୀର ଜଳରାଶି ଉପରେ ନିର୍ଭରଶୀଳ। ପ୍ରଥମେ ଜଳ ଶୋଷି ନଦୀଟିକୁ ଶୁଷ୍କ କରିଦେବା ପରେ ଏବେ ଦିନ ଦ୍ୱିପହରେ ବଡ଼ ବଡ଼ ମେସିନ୍ ଲଗାଇ ଏହି ନଦୀର ବକ୍ଷକୁ ତାଡ଼ିବାରେ ଲାଗିଛି ଜନୈକ କମ୍ପାନୀ। ନଦୀ ତଳେ ଯିବ କମ୍ପାନୀର ସ୍ଲରି ପାଇପ୍, ଯାହା ଦେହରେ ଖଣିଜ ପଦାର୍ଥ ପରିବହନ ହେବ। ଏସବୁ ଘଟଣାରୁ ସ୍ପଷ୍ଟ ଯେ ଭବିଷ୍ୟତରେ ସୁନା ନଦୀର ଅସ୍ତିତ୍ୱ ହରାଇବ। ବର୍ତ୍ତମାନ ସୁନା ନଦୀର ସ୍ଥିତି ଆଖିରେ ନ ଦେଖିଲେ ବିଶ୍ୱାସଯୋଗ୍ୟ ନୁହେଁ। ଯୋଡ଼ା ବଜାର ଭିତରେ ଥିବା ଏହି ନଦୀରେ ନିର୍ମାଣ ହୋଇଥିବା ପୋଲର ଫୁକାକୁ ବନ୍ଦ କରିଦିଆଯାଇଛି। ଲଘୁଚାପ ପ୍ରଭାବରୁ ଯେଉଁଭଳି ବର୍ଷା ଆରମ୍ଭ ହେଲାଣି, ଯଦି ନଦୀରେ ପାଣି ଆସେ ତେବେ ଯୋଡ଼ା ବଜାର ପାଇଁ ବିପତ୍ତି ଆଣିଦେବ, ଏଥିରେ ଦ୍ୱିମତ ନାହିଁ। ନଦୀ ଭିତରେ ଯାଉଥିବା ସ୍ଲରି ପାଇପ୍ ଯଦି ଭବିଷ୍ୟତରେ ଫାଟିଯାଏ, ତେବେ ବୈତରଣୀ ସମେତ ଅନେକ ନଦୀ ପ୍ରଦୂଷିତ ହେବା ସହିତ କେତେ ଯେ ଜୀବନ ଯିବ, ତାହାର ହିସାବ ବୋଧ ହୁଏ କାହାରି ପାଖରେ ନଥିବ। ତେବେ ତୁରନ୍ତ ଏହାକୁ ବନ୍ଦ କରିବା ସହିତ ତଡ଼ାଯାଇଥିବା ନଦୀକୁ ପୋତିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ଥିବାବେଳେ ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନଦୀର ଗର୍ଭକୁ ମେସିନରେ ତାଡ଼ିବାକୁ କିଏ ଓ କାହିଁକି ଏହି କମ୍ପାନୀକୁ ଅନୁମତି ଦେଲା, ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ସମ୍ପୃକ୍ତ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭବିଷ୍ୟତରେ ଏଭଳି ଭୁଲ କେହି କରିବାକୁ ସାହସ କରନ୍ତେ ନାହିଁ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।